ଜଳବାୟୁ ପରିବର୍ତ୍ତନର ପ୍ରଭାବ କେତେ ଭୟଙ୍କର ହୋଇପାରେ, ଏକଥା ଉପକୂଳବାସୀଙ୍କ ବ୍ୟତୀତ କିଏ ବା ଅଧିକ ଜାଣିବ। ସମୁଦ୍ର ଗର୍ଭରେ ଗାଁ ବିଲୀନ ହୋଇଯିବା ଭୟରେ ଏବେ ରାତି କାଟୁଛନ୍ତି ଗଞ୍ଜାମ ପୋଡ଼ମପେଟା ଗାଁ ଲୋକେ। 200 ମତ୍ସ୍ୟଜୀବୀ ପରିବାରକୁ ନେଇ ଏହି ଗାଁ ସମୁଦ୍ର ଆଁକୁ ପଳାଉଥିବାରୁ କିଛି ପରିବାରକୁ ବିସ୍ଥାପିତ କରାଯାଇଛି, ଆଉ କିଛି ଆଶା ଆଶଙ୍କାରେ ରହିଛନ୍ତି।
ସମୁଦ୍ର ଗର୍ଭରେ ବିଲୀନ ହୋଇଯିବ ଗାଁ, ଭୟଭୀତ ହୋଇପଡ଼ିଛନ୍ତି ଗାଁର ଲୋକମାନେ। ଗାଁ ମୁହାଁ ହେବାରେ ଲାଗିଛି ସମୁଦ୍ର, ଆଉ ଧୋଇ ନେଉଛି ତଟବର୍ତ୍ତୀ ଗାଁଗୁଡ଼ିକୁ। ଏହି ଦୃଶ୍ୟ ହେଉଛି ଗଞ୍ଜାମ ପୋଡ଼ମପେଟା ଗାଁର। ପ୍ରାୟ 200ରୁ ଅଧିକ ମତ୍ସ୍ୟଜୀବୀ ପରିବାରକୁ ନେଇ ଜନବସତି ରହିଥିଲା। ଗାଁକୁ ସମୁଦ୍ର ନିଜ ଆଁ ଭିତରକୁ ନେଇଯାଉଥିବାରୁ ଏଠାରେ ବସବାସ କରୁଥିବା ଲୋକ ଚିନ୍ତାରେ ପଡ଼ିଛନ୍ତି।
ଗୋପାଳପୁର ପୋର୍ଟରେ ଯେଉଁ ନଦୀ ବନ୍ଧ ସମୁଦ୍ର ଭିତରେ ଯେଉଁ ପକେଇଛି ପଥର ବନ୍ଧ, ତାର ପ୍ରଭାବଟା ବେଶୀ ପଡୁଛି ଆମ ଉପକୂଳ ଉପରେ। ତା ସହିତ ମଧ୍ୟ ଜଳବାୟୁର ପ୍ରଭାବ ମଧ୍ୟ ପଡୁଛି। ତା ସହିତ ଏ ନଦୀରେ ଯେଉଁ ଋଷିକୁଲ୍ୟା ନଦୀରେ ବାଲି ଚାଲାଣ ମଧ୍ୟ ଅନ୍ୟ ରାଜ୍ୟକୁ ଯେଉଁ ହେଉଛି, ସେଇଟା ଗୋଟେ ମେଜର ସମସ୍ୟା। ଉପକୂଳ ଅଞ୍ଚଳରେ ଯେଉଁ ମତ୍ସ୍ୟଜୀବୀ ମାନେ ରହୁଛନ୍ତି, ତାଙ୍କ ଘର ଉପରେ ପ୍ରଭାବ ପଡୁଛି, ତାଙ୍କର ଯେଉଁ ଜୀବନ ଜୀବିକା ଉପରେ ପ୍ରଭାବ ପଡୁଛି।
ଗଞ୍ଜାମ ଜିଲ୍ଲାର ଚିକିଟି, ରିଲୁ, ଛତ୍ରପୁର ଗ୍ରାମ ସମୁଦ୍ର ନିକଟରେ ରହିଛି। ଦିନକୁ ଦିନ ସମୁଦ୍ର ଗାଁ ମୁହାଁ ହେବାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବାକୁ ଭୟ କରୁଛନ୍ତି ଲୋକେ। ପୋଡ଼ମପେଟା ଗ୍ରାମପତି ବିପଦ ଥିବାରୁ କିଛି ପରିବାରକୁ ଥଇଥାନ କରାଯାଇଥିଲା। ଏବେ ବି କିଛି ପରିବାର ଆଶା ଆଶଙ୍କାକୁ ନେଇ ସେଇଠାରେ ପଡ଼ି ରହିଛନ୍ତି।
मैं पिछले 10 साल से ऑलिव रिडली के ऊपर डॉक्यूमेंट करते रह रहा हूँ, फोटोग्राफी के ऊपर। जब मैं पहले आया तो पोडमपेटा तो बहुत अच्छा गांव दिखता था, झाड़ से और पूरे घर से अच्छा दिखता था, पब्लिक भी ज़्यादा रहते थे और अच्छा वहाँ पे मास नेस्टिंग भी होता था। मगर ये 3-4 साल से ऑलमोस्ट वो गांव पूरा वैनिश हो गया है सी इरोशन की वजह से।
ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।